ଆଡ଼େ ଯିବା ଆଉ କୁଆଡ଼େ?
ଇଏ ଅଶ୍ୱିନ କାର୍ତ୍ତିକ 2 ମାସ ଲୋକଙ୍କର ଆଉ ପରିବା କିଣା ଏମିତି ଏଇ ଛତୁ ଫୁଟାରେ।
ଓଠ କ'ଣ ହେଇଛି ଦେଖେଇଦେଲୁ ଟିକେ ଧନ, ଓଠ କ'ଣ ହେଇଛି ଦେଖେଇଦେଲୁ। ଦେଖି ଦେଖି ଫାଟି ଯାଇଛି ତାର, ବଜେଇ ଦେଲା ଓଠ କେତେ ଜୋରରେ ଫୁଲି ଯାଇଛି। ଦେଖି ଆଁ କଲୁ। ହାଏ Friends, କେମିତି ଅଛନ୍ତି?
Hi. Come here, house.
ଜୟ ଜଗନ୍ନାଥ। ଭଲ ଅଛନ୍ତି? ଆଉ ଆମ ଭିଡ଼ିଓ ଦେଖୁଛନ୍ତି? ଭଲ ଲାଗୁଛି? ହଉ, ଏମିତି ଆମ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ ବାଏ।
କିଚେନ୍ରେ ଏବେ ମୋର ରୋଷେଇ ଷ୍ଟାର୍ଟ ହେଇଗଲା। ଭାତ ବସେଇଦେବି, କ୍ଷୀର ବସିଛି, ସେପଟେ ଛତୁ ଭଜା ବସିଛି, ଏପଟେ ଭାତ ବସିବ ବୋଲି ପୁରା ରେଡ଼ି ହେଇକି ଅଛି। ମୁଁ ସବୁ ରୋଷେଇବାସ ସାରି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଏବେ ମୁଁ ଛତୁ ଭଜା ବସେଇକି ପଳେଇ ଆସିଲି। ଆଉ ନନା ଦୁଇ ପ୍ରକାରର ଛତୁ ନେଇ ଆସିଛନ୍ତି କନଫ୍ୟୁଜ୍ ହେଇକି, ଗୋଟେ ନର୍ମାଲ୍ ଛତୁ ଆଉ ଗୋଟେ ନାଡ଼ି ଛତୁ। ତ ମୁଁ ମାନେ ମୋତେ ଫୋନ୍ କଲେ ତ ମୁଁ କହିଲି ନାଡ଼ି ଛତୁ, ମୁଁ କିଛି ବୁଝିପାରିଲିନି, ସେଥିପାଇଁ କନଫ୍ୟୁଜ୍ ହେଇକି ଦୁଇ ପ୍ରକାର ନେଇ ଆସିଛନ୍ତି। ତ ମୁଁ ଗୋଟେ ପ୍ରକାର ଛତୁ ଆଜି କରିଦେବି ଆଉ ଗୋଟେ ଭାଜିକି ରଖିଦେବି, କାଲି ଆଡ଼ୁ କରିବି। ଆଉ କୁଟୁର ଓଠ ତ ଦେଖିଲେ ଆପଣ, ପୁରା ସେ ଦୌଡ଼ି ଦୌଡ଼ି ଖେଳରେ ପୁରା ଏମିତି ହେଉଛି ଯେ ସେ କିଛି ଜାଣିପାରୁନି, ଦୌଡ଼ି ଦୌଡ଼ି ଯାଇକି ବଜେଇଦେଲା ସେ ସୋଫା ତା ହ୍ୟାଣ୍ଡରେ। ତ ତାର ପୁରା ଏଇଟା ପୁରା ଫାଟିକି ଏଇ ଭିତରୁ ପୁରା ବ୍ଲଡ଼ ପୁରା ଇଏ ହେଇଗଲା। ଛୁଆଟା କେତେ ମାନେ କିଛି ଜାଣିପାରୁନି, କେତେ କଷ୍ଟ ତାକୁ ହେଉଛି। ଆଜ୍ଞା, କହୁ କହୁ ଆଗ ସିମ୍ପାଥି ମାମା। ତ ବରଫ ଘଷିବା ପାଇଁ ବହୁତ ଟ୍ରାଏ କଲି। ଆଜ୍ଞା ଟିକେ ରହ। ବରଫ ଘଷିବା ପାଇଁ ବହୁତ ଟ୍ରାଏ କଲି, କିନ୍ତୁ ସିଏ କାନ୍ଦିଲା। ଆଉ ବୋଉ ହେରିକା କହିଲେ ଥାଉ, ତାର ଘଷେନି, କେଁ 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 ହବ ଏଇନେ, ଆହୁରି ମାନେ ଆହୁରି ବୋବେଇବ। କାନ୍ଦିଲା ଯେହେତୁ ବାଜିଗଲା। ତ ଆଜି କେମିତି ଖାଇବ କ'ଣ କରିବ ମୋତେ ଟେନସନ୍ ହେଇଗଲାଣି। ସେମିତିରେ ତ ଖାଇବାରେ ଏତେ ଏତେ ଘଣ୍ଟା ନେଇଯାଉଛି, ଆଉ ପୁଣି ଏମିତି ବାଜିଛି ଯେ ବାଜୁ ବାଜୁ ମାନେ ଖାଇବା ବାଜୁ ବାଜୁ ପୋଡ଼ିବ ନା, ସେ ଆହୁରି ମାନେ ଇରିଟେଟ୍ ହେବ, କାନ୍ଦିବ। ହଉ, ଦେଖିବା କ'ଣ ହେଉଛି। ଆଉ ଯିବା ରୋଷେଇବାସ ସାରିଦେବା, ଖିଆପିଆ ସାରିଦେବା। ଆଉ ଇଭିନିଂରେ ଟିକେ ତଳକୁ ଯିବା, ସାଇକ୍ଲିଂ ସେ କରିବ। ମୋତେ ତ ଏବେ ଆଉ ସେ ଛାଡ଼ୁନି, ଏବେ ଏତେ ଚାଲାକ ହେଇଗଲାଣି। ମାନେ ମୁଁ ଯଦି ମୁଁ ତା ସହିତ ମାନେ ଇଭିନିଂରେ ମୁଁ ଚାହୁଁଛି ଟିକେ ଘରେ ରହିକି ମୁଁ ଟିକେ ଭିଡ଼ିଓ ଏଡ଼ିଟିଂ ଇଏ ସେ କରିବି, କିନ୍ତୁ ସିଏ ଆଗରୁ ପଳାଉଥିଲା ନନାଙ୍କ ସହିତ ଆରାମସେ, ଏବେ କିନ୍ତୁ ଆଉ ଯାଉନି। ମୋତେ ପୁରା ମାନେ ଜାଣିଛି ମୁଁ ତଳକୁ ଯିବି ମାନେ ଡ୍ରେସ୍ ଚେଞ୍ଜ କରିକି ଯିବି, ଆଉ ଷ୍ଟଲ୍ ଆଣି ପକେଇବି, ମୁଣ୍ଡ ଫୁଣ୍ଡ କୁଣ୍ଡା କୁଣ୍ଡି କରିବି। ତ ଗୋଟେ ଡ୍ରେସ୍ ଆଣି ମୋତେ ଦେଇଦେଉଛି, ଏଇଟା ପିନ୍ଧ, ଷ୍ଟଲ୍ ଆଣି ଦେଇଦେଉଛି, ଏଇଟା ପକା। ତାପରେ ମୁଣ୍ଡ କୁଣ୍ଡା। ଦେନ୍ ମୁଁ ବାହାରକୁ ଗଲେ ମୁଁ ସ୍ଲିପର୍ ପିନ୍ଧେନି, ମୋର ଡେଲି ୟୁଜ୍ ଚପଲ ଯେଉଁଟା, ମୁଁ ବୋଉଙ୍କ ସ୍ଲିପର୍ ଯଦି ପିନ୍ଧିଦେବି ସେ କହିବ ଏଇଟା ନୁହଁ, ନୋ ନୋ। ତାପରେ ଚପଲ ଷ୍ଟାଣ୍ଡରୁ ମୋ ଚପଲ ପୁରା ପର୍ଟିକୁଲାର ଆଣିକି ମୋତେ ଦେବ, ଏଇଟା ପିନ୍ଧ ଆଉ ଚାଲ ମୋ ସାଙ୍ଗରେ। ମୁଁ ତାକୁ ଠକିକି ଯେତେ ରହିବାକୁ ଟ୍ରାଏ କରୁଛି ହେଇପାରୁନି। ତ ଦେଖାଯାଉ, ଆଜି ତ ଯିବାକୁ ପଡ଼ିବ। ଆଜି ମୁଁ ଯେହେତୁ ତା'ର ସାଇକ୍ଲିଂଟା ଆପଣମାନଙ୍କ ସହିତ ସେୟାର କରିବି, ତ ମୁଁ ଆଜି ଯିବି, ଭିଡ଼ିଓ ବନେଇବି। ତ ଚାଲନ୍ତୁ ଯିବା, ବହୁତ ଗପିଲିଣି, ଆଉ ଶୀଘ୍ର ଶୀଘ୍ର ଯିବା, ରୋଷେଇବାସ ସାରିଦେବା, ଦେନ୍ ଦେଖାଉଛି ଆପଣମାନଙ୍କ ସହିତ, ଚାଲନ୍ତୁ।
ମାଟି ଫଟେଇ ବାହାରେ ତ।
ଏଇଟା କି ଛତୁ?
ନାଡ଼ ଛତୁ।
ଆଉ ଲୋକ ଆଗ୍ରହ ନେଇଯାଉନାହାନ୍ତି।
ହଁ, ଇଏ ଭଲ, ଇଏ ଜମା ଦବିବନି ଯେ ଯେତିକି ସେତିକି। ଇଏ ଅଶ୍ୱିନ କାର୍ତ୍ତିକ 2 ମାସ ଲୋକଙ୍କର ଆଉ ପରିବା କିଣା ଏମିତି ଏଇ ଛତୁ ଫୁଟାରେ।
କଣ ବୁଝିଲୁ? ମୁଁ ସନ୍ଧ୍ୟାବେଳେ ଯାଏ, ସାଙ୍ଗେ ସାଙ୍ଗେ ବିକ୍ରି ହେଇ ଚାଲିଗଲା।
ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ 3 ମାସ ସେ ହେଲେ ଫୁଟିବ ମାନେ ଯାତ୍ରା ତାକି।
ଏଠୁ ସିଟି ଯୋଉ ପାଳ ଛତୁ ନେଇଗଲି, ତାର 300 କହୁଛି। ମୁଁ କହିଲି, ଏ ଛତୁ କଣ ଏତେ ରେଟ୍? ଏଟା ବା ଦେଶୀ ଛତୁ।
ମୁଁ ସେଇଆ କହିଲି, ନାଡ଼ ଛତୁ ଲୋକ ବିକିଲେଣି।
ଆଜି କରିଛି ସୋରିଷ ଦେଇକି ତରକାରୀ କରିଛି, ଛତୁ ତରକାରୀ। ତ ସୋରିଷ ଦେଇକି କରିଦେଇଛି, ପୁରା ରେଡ଼ି ହେଇଗଲା। ଆଉ ଏପଟେ ଦେଖନ୍ତୁ ବସେଇ ଦେଇଛି ନାଡ଼ି ଛତୁ, ଯେଉଁଟା ବୋଉ ବାଛୁଥିଲେ, ଏଇଟା ଭାଜି ଦେଇଛି, ତାକୁ ରଖିଦେବି, କାଲି ଆଡ଼କୁ କରିବା। ଆଉ
ଚାଲିଲୁ ଆମେ ଟିକେ ପାର୍କ, ତାପରେ ପାର୍ଲର, ତାପରେ ସାଇକ୍ଲିଂ, ସାଇକେଲ ଚଲେଇବେ। ଆଜ୍ଞା, କଣ କହୁଛ? କଣ? ଏଇଠି, ଏଇଠିକା, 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 ଏଇଠିକି ଆସ, ଏଇଠି। କଣ? ଚାଲ, ଆମ ସାଇକେଲ କିଏ ନେଇଯିବ, ଆମ ସାଇକେଲ କିଏ ନେଇଯିବଣି। ଶୀଘ୍ର ଶୀଘ୍ର ଚାଲ, ଆମେ ସାଇକେଲ ଚଲେଇବା। ସେଇଟା ତୋର ନୁହଁ, ସେଇଟା ତୋର ନୁହଁ, ତୋ ସାଇକେଲ ଏଇଟା, ତୋ ସାଇକେଲ ଏଇଟା। ହଁ, ସେଇଟା ଗୁଗୁଲ ଭାଇର। ନିଅ ଚାବି, ଖୋଲିବା, ଧର।
ଗଡ଼ଉନୁ ନେ ସାଇକେଲ ଗଡ଼ା। ଆଉ କଣ ତୁ ଯିବୁ, ଆମେ ସାଇକେଲ?
ଆଉ କଣ ମୁଁ ଚଲେଇକି ଯିବି ସାଇକେଲ? ହାଇ, ମୁଁ ଚଲେଇବି? ତୁ ଧ।
ଗଡ଼ା। ହୁଁ।
ଆସ।
ଧର, ଚାଲ।
ସିଏ କଣ ବା?
ଦି ହାତରେ ଧର, ଏପାଖ ପଳେଇଆ।
ରହ, ପଡ଼ିଯିବୁ, ପଡ଼ିଯିବୁ, ରହ କୁଟୁ, ରହ। ଚାଲ।
ହେଲେ ଆଡ଼କୁ ମୋଡ଼, ଆଡ଼କୁ ମୋଡ଼ ହ୍ୟାଣ୍ଡେଲ। ହଁ, ଚଲଉନୁ, ପେଡାଲ ମାରୁନୁ।
ସେ ପେଡାଲ ମାରିପାରୁନି, ଗୋଡ଼ଟା ରଖିଥାଉ। ଆଉ ବହୁତ ଅନ୍ଧାର ହେଇଗଲାଣି ନା?
କଣ ଚଲଉଛୁ ଆଉ?
ଚାଲୁ। ଏବେ ପୁରା ଅନ୍ଧାର ଆସୁଛି।
ସେଇ କକ ବୋବଉ ଦେଖ।
ସିନ୍ଟା କେତେ ବଢ଼ିଆ ଦେଖାଯାଉଛି।
ହଁ, ଯିବା ଆଡ଼େ, ଏଇ ଆଡ଼େ ଯିବା। ଆଉ କୁଆଡ଼େ?
କକ ବୋବଉ ଦେଖ।
ମାମା ଯିବ।
ନାଇଁ, ପଡ଼ିବୁନି, ଚାଲ।
ଆସିନାହାନ୍ତି ବୋଧେ ଆହୁରି ନା? କାଇଁ
ପଡ଼ିବନି, ଚାଲ ଚାଲ, ପଡ଼ିବନି।
ଚାଲ
ହଉ, ଆପଣ ଯାଆନ୍ତୁ ପାର୍ଲର।
ଚାଲ।
କାଇଁ ତୁ ଏତେ ଡରୁଛୁ? ମୁଁ କିଛି ବୁଝିପାରୁନି।
ଚାଲ, ଇଆଡ଼େ ଯିବା, ଇଆଡ଼େ ଯିବା। ଆମେ ଆସିବା ସେପଟୁ, ମାମା ଏଇଠି ଠିଆ ହେଇଥାଉ।
ହଁ, ଶୀଘ୍ର ଶୀଘ୍ର ଆସ।
ମାମା ଏଇଠି ଠିଆ ହେଇଥାଉ, ଆମେ ସେ ଛକରୁ ଆସିବା। ଚାଲ। କଣ ବା କଣ ତୁ ଏ ମାମା କଣ କରିବ? ଏଇ ଠିଆ ହେଇଥା, ଆମେ ମୁଁ ପା ନଉଛି ତତେ। ହଁ, ଚାଲ।
କଣ? ଚାଲ, ଆଗକୁ ଚାଲ, ଚାଲ ଚାଲ। ସେ କକ ଯୋଉଠି ଅଛି ସେଇ ଯାଏଁ ଚାଲ, ତାପରେ ଆମେ ଯାଉଛୁ।
ଆଜି କଣ ଅବସ୍ଥା?
ହଁ, ପୁରା ବଢ଼ିଆ ସିନ୍ ଦେଖାଯାଉଛି ପୁରା। ପଳେଇ ଆସିଲୁ ଏବେ ପାର୍ଲରରୁ। ପୁରା ଝାଳରେ ପୁରା ବୁଡ଼ି ଯାଇଥିଲି, ଟିକେ ବସି ପଡ଼ିଲି, ତାପରେ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ତ ଆଇବ୍ରୋ ପୁରା ବହୁତ ବଢ଼ିଯାଇଥିଲା, ସେପ୍ କରିଦେଲି, କ୍ଲିନ୍ ହେଇଗଲା। ଅପର ଲିପ୍ ବି କରିଦେଇଛି, ଏବେ ଟିକେ କ୍ଲିନ୍ ଲାଗିଲା। ଆଇବ୍ରୋ ସେପ୍ ନ କଲେ ଜମା ଭଲ ଲାଗେନି ନା।
ଯାହା ବି ତାହେଲେ କରିବାକୁ ପଡ଼ିବ। ଏସବୁ କାମ ଫାମ ଭିତରେ ପାର୍ଲର ଯିବି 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 ହେଇକି ଯାଇପାରିନଥିଲି। ଆଜି ଫାଇନାଲି ଟାଇମ୍ ବାହାର କରି ପଳେଇଲି। କୁଟୁକୁ ଛାଡ଼ିଦେଲୁ ନନାଙ୍କ ସାଙ୍ଗରେ, ସେ ତାର ସାଇକ୍ଲିଂ କଲା, ଆମେ ପଳେଇଲୁ। ଆଉ